ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। କଟକ ସିଦ୍ଧେଶ୍ୱର ସାହିରେ ଚାଞ୍ଚଲ୍ୟ। ମୃତକ ସାଇବର ଥାନା ସିଗ୍ନାଲ କନେଷ୍ଟବଳ ବିଷ୍ଣୁପ୍ରିୟା। ଗୁରୁତର ଅବସ୍ଥାରେ ସ୍ୱାମୀ ବିଶ୍ୱଜିତ ଏସ୍ସିବିରେ ଭର୍ତ୍ତି। ଝିଅ ଜନ୍ମ ପରେ ମଧ୍ୟ ପତି ପତ୍ନୀଙ୍କ ମଧ୍ୟରେ ନଥିଲା ଭଲ ସମ୍ପର୍କ। ତଦନ୍ତ ଜାରି। ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଉପକୂଳ ସମେତ ସବୁଠି କୋହଲା ପାଗ ସାଙ୍ଗକୁ ବର୍ଷା ଜାରି। ପାଣିପାଗ କେନ୍ଦ୍ରର ସୂଚନା, 27 ଯାଏଁ ନାହିଁ ନିସ୍ତାର। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ବଙ୍ଗୋପସାଗରରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିବର୍ତ୍ତନ ହେବା ସମ୍ଭାବନା। ବଡ଼ଦିନରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବନ୍ଧୁକ ଦେଖାଇ ଲଘୁ ଖଣିଜ ଲୁଟ୍ ମାମଲାରେ କାବୁ ହେଲେ ଅଭିଯୁକ୍ତ। ଗାଡ଼ିରେ ଯାଉଥିବା ବେଳେ ବନ୍ଧା ହେଲେ 4 ଯୁବକ। 5 ମାଉଜର, 15 ଗୁଳି ଜବତ। ଖୁବ୍ଶୀଘ୍ର ରିମାଣ୍ଡରେ ଆଣିବ ପୋଲିସ। ସିନ୍ଧି ଚୋରି ଘଟଣାର ପର୍ଦ୍ଦାଫାଶ। ସୁନା, ଫରେନ୍ ମନି ଉଦ୍ଧାର। ଜିରୋ ନାଇଟ୍ ପାଇଁ ପୋଲିସର ଜିରୋ ଟଲରାନ୍ସ। ଶାନ୍ତି ଶୃଙ୍ଖଳା ପାଇଁ ଟ୍ୱିନ୍ ସିଟିରେ ପୋଲିସ ଛାଉଣି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ କଡ଼ାକଡ଼ି ହେବ ଚେକିଂ। କମିଶନରଙ୍କ ସୂଚନା, ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ହୋଇଛି ଆଲୋଚନା। ଜିରୋ ଆୱାରରେ ଅଭିଯୋଗ କଲେ ରୋକି ହେବ ସାଇବର ଅପରାଧ। ପୁରୀ ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟଣା। ପଦାରେ ପଡ଼ିଲା ପ୍ରଶାସନ, ପୌର ସଂସ୍ଥାର ଚରମ ଅବହେଳା। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ମାମଲା। ଜିଲ୍ଲା ପ୍ରଶାସନକୁ ତାଗିଦ, 20 ଲକ୍ଷ ଟଙ୍କା ସହାୟତା ଦାବି। ଗତକାଲି ଗଜପତି ନଗରରେ ନାଳରେ ପଡ଼ି ପ୍ରଦୀପ ଚୌଧୁରୀଙ୍କ ଯାଇଛି ଜୀବନ। କଟକଣା ମାନୁନାହାନ୍ତି କମ୍ପାନୀ। ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ପ୍ରଦୂଷଣ। କଳା ଧୂଆଁ ଓ ଧୂଳିରେ ଅସ୍ତବ୍ୟସ୍ତ ଜନଜୀବନ। ଘର, ଗଛ, ଖାଦ୍ୟପଦାର୍ଥ, ପରିବାରେ କଳା ଆସ୍ତରଣ। ବଢୁଛି ରୋଗ, ତେଜୁଛି ଆନ୍ଦୋଳନ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ ସୂଚନା, ଖୁବ୍ଶୀଘ୍ର ନିଆଯିବ ପଦକ୍ଷେପ। ଲୁଟ୍ କରିବାରେ ବିଫଳ ହେବାରୁ ଲୁଟେରାଙ୍କ ଉନ୍ମତ୍ତ କାଣ୍ଡ। ବ୍ୟାଙ୍କରେ ଲଗାଇଦେଲେ ନିଆଁ। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ବଜାର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ। ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ପଶିଥିଲେ ସୁଦ୍ଧା ଲକର ଭାଙ୍ଗିବାରେ ବିଫଳ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତଦନ୍ତ ଜାରି। ଧରାବତରଣ କଲେ ପ୍ରଭୁ ଯୀଶୁ। ରାଜଧାନୀ ସମେତ ରାଜ୍ୟର ସବୁ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚ ଓ ୟୁନିଟ୍ 4 ଚର୍ଚ୍ଚରେ ବଡ଼ଦିନ ପାଳିଲେ ବିଜେଡି ସୁପ୍ରିମୋ। କେକ୍ କାଟି ସେଲିବ୍ରେସନ କରିବା ସହ ଶୁଭେଚ୍ଛା ଜଣାଇଲେ ନବୀନ। ସ୍ୱାଗତ କଲେ ଫାଦର ଓ ଚର୍ଚ୍ଚ କର୍ମକର୍ତ୍ତା।